ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଉଠେଇଛନ୍ତି ଯେ ସେଥିରେ ଯେଉଁ ଡିମାଣ୍ଡ ଗୁଡ଼ିକ ଥିଲା, ମୁଁ ଭାବୁଛି ଯଦି ସରକାରଙ୍କ ପାଖରେ ବିଶେଷ ତଥ୍ୟ ଥିବ, କିନ୍ତୁ ଆମେ ଯାହା ବିଧାନସଭାରେ ଆଲୋଚନା କରିଥିଲୁ, ଆମେ ଜାଣିଛୁ ଯେ ତାର ଏବଂ ଏବେ ବି ମୁଁ ଯାହା ଶୁଣୁଛି ଯେ ତାର ଯେଉଁ କର୍ଭ ଡିଜାଇନ୍ କ'ଣ, ତାଙ୍କ ଡିଜାଇନଟା ସେୟାର ପ୍ରପର୍ କରିନାହାନ୍ତି। ତାର ଯେଉଁ ୱାଲ୍ କହୁଛନ୍ତି, ସେ ଯେଉଁ କରିବା ପାଇଁ ଯେ ସବମର୍ଜେନ୍ସରୁ ତାର ବ୍ୟାକ୍ ୱାଟରର କମ୍ପ୍ୟୁଟେସନ୍, ତାର ଡିଟେଲଟା ଟେକ୍ନିକାଲି ଏକ୍ସଚେଞ୍ଜ ନ କଲେ, ସେୟାର ନ କଲେ, ଆମେ କେଉଁଟାରେ ଶୁଣାଣି ହେବ କି କ'ଣ ହେବ, କେମିତି ଏସର୍ଟନ୍ କରିବୁ କେଉଁ ଏରିଆ ବୁଡ଼ିବ, ସବମର୍ଜେନ୍ସଟା କେତେ ହେବ? So these are the technical issues, this should be thrashed out first. Clarity ସେଥିରେ ଆଣିବା ଦରକାର ଏବଂ ସରକାର ସେ ବିଷୟରେ ନିଶ୍ଚୟ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ବେଳେ ଯଦି ବିଭିନ୍ନ ପ୍ରସଙ୍ଗ ଆନୁଷଙ୍ଗିକ ଉଠିପାରେ। ଏବଂ ତାଙ୍କ ଆନ୍ଧ୍ର ଚିଫ୍ ମିନିଷ୍ଟରଙ୍କ ପାଖରୁ, ତାଙ୍କ ଅଫିସରୁ ଗୋଟେ ଆସିଛି କାଲି, ଆମେ ଯାହା ମିଡ଼ିଆରେ ଦେଖିଛୁ ଯେ କୁଟିଆ ଉପରେ ପ୍ରାଇମ୍ ଇସ୍ୟୁ ନୁହେଁ, କିନ୍ତୁ ଆମ ପାଇଁ ଆମର ପାଣି, ପବନ, ଆମ ଜାଗା, ଆମର ସବୁ ଇସ୍ୟୁ। ତେଣୁ ଇଏ କଥା ସବୁ ଆଲୋଚନା ହେଇପାରେ। ନେଗୋସିଏସନ୍ ଏନି କଥାରେ କେହି ତ ଅନଟଚେବଲ୍ ନୁହନ୍ତି, ଅସ୍ପୃଶ୍ୟ ନୁହନ୍ତି। ଯଦି ଆନ୍ଧ୍ରର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ଯଦି ତା ଦେହରୁ କିଛି ନିର୍ଯାସ ବାହାରିଲା ପଜିଟିଭିଟି, ଓଡ଼ିଶାର ସ୍ୱାର୍ଥକୁ ରକ୍ଷା କରିକି ଉଭୟ ଉଭୟ ରାଜ୍ୟର କଥା କହିକିରି ଯଦି ଆମେ ତାର ନିର୍ଯାସରେ ଆମେ ଯେଉଁଟାକୁ ଆମର ଡିମାଣ୍ଡ ରହିଛି, ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ, ଯଦି ତାକୁ ଆପୋଷରେ ସମାଧାନ ହେବାର ଗୋଟେ ମାର୍ଗ ବାହାରି ପାରିଲା, ତାହେଲେ ଭଲ କଥା।
ସାର୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ବି କରିଛନ୍ତି ତାପରେ ଯେ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ନେଇକି ମୁଁ ଆଶା ରଖୁଛି। ମୁଁ ବି ଚିଠି ଲେଖିଥିଲି ଆଗୁଆ, ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲି, ମାନେ ଇନିସିଏଟିଭ ସେ ଆଗୁଆ ନେଇଥିଲେ ମାନ୍ୟବର ମନ୍ତ୍ରୀ।
କି ଆଗ ପଛ ଆମେ ଜାଣିଛୁ, ଆମେ ବି ବିଧାନସଭାରେ ପାର୍ଟି କରୁଛୁ, ଆମେ ବି ଇସ୍ୟୁକୁ ସୁପ୍ରିମକୋର୍ଟରେ ଉଠେଇଛୁ। ଆମେ ବି ଯେତେବେଳେ ସେ କଥା ବି ଆମେ ଉଠେଇଥିଲୁ ଯେ ଯେମିତି ଉପା ଗଭର୍ଣ୍ଣମେଣ୍ଟ ବେଳେ ସୋନିଆ ଗାନ୍ଧୀ ତାକୁ ସେତେବେଳେ ଆମର ଯେଉଁ ରାଜଶେଖର ରେଡ୍ଡି ଥିଲେ ଏବଂ ସେତେବେଳେ ଯେଉଁ ଭାବରେ ଯେତେବେଳେ ଅନଡିଭାଇଡେଡ଼ ଆନ୍ଧ୍ରପ୍ରଦେଶ ଥିଲା ଏବଂ ସେଇ ପ୍ରୋଜେକ୍ଟଟାକୁ କେମିତି ପୁଷଅପ୍ କରି ନେଉଥିଲେ ଏବଂ ତାକୁ ଜାତୀୟ ପ୍ରୋଜେକ୍ଟ ଡିକ୍ଲେୟାର କରିଦେଲେ, ସେଥିରେ ବିଜେପିର ବନ୍ଧୁମାନେ ବି କ୍ରିଟିସାଇଜ୍ କରୁଥିଲେ। କିନ୍ତୁ ତାପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିଲା, ସେମାନେ ବି ତାକୁ ଯେଉଁ ମୁଁ କହୁଥିଲି ଏନ୍ଜିଟିର ଷ୍ଟେଟାକୁ ବି ଭ୍ୟାକେଟ୍ କରେଇଦେଲେ ପ୍ରକାଶ ଜାଭେଡ଼କର ଥିଲାବେଳେ। ତେଣୁ ଓଡ଼ିଶା ପାଇଁ ସମସ୍ତେ ଏକ ସ୍ୱରରେ କହିବା ଦରକାର ଏବଂ ଏଇଟା ଯେଉଁ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ଥ୍ରାସ୍ ଆଉଟ୍ ହେଇଗଲେ ଭଲ। କିନ୍ତୁ କ୍ଲାରିଟି ମୁଁ ଜାଣିବାରେ ଏଯାଏଁ ଟେକ୍ନିକାଲ କ୍ଲାରିଟି କି ଆସିନି।